ସଞ୍ଜ ନଇଁଗଲେ ସୁଆଣ୍ଡୋ ମନା। ବର୍ଷ ବର୍ଷ ଧରି ଅଚଳ ସୋଲାର ଲାଇଟ୍। ପୋଲ ଉପରେ ରାଜ୍ କରୁଛି ଅନ୍ଧାର। ଅନ୍ଧାରରେ ଆଡା ଜମାଉଛନ୍ତି ନିଶାଡ଼ି। ଭାର୍ଗବୀ ସେତୁକୁ ଭୁଲି ଯାଇଛି ପ୍ରଶାସନ। କିଟକିଟ ଅନ୍ଧାର, ରାସ୍ତାଘାଟ ଦିଶୁନି। ସୁଆଣ୍ଡୋ ସେତୁରେ ଯିବାକୁ ଭୟ ଲାଗୁଛି, କାରଣ ସେତୁରେ ଲାଗିଥିବା ସୋଲାର ଲାଇଟ୍ ଅଚଳ। ବିଦ୍ୟୁତ ଖୁଣ୍ଟିରେ ମାଡ଼ିଗଲାଣି ଗଛଲତା। ଅନ୍ଧାରରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ନାମରେ ନାମିତ ସୁଆଣ୍ଡୋ ସେତୁ। ଏହି ସେତୁ ଉପରେ ନିର୍ଭର କରନ୍ତି ସତ୍ୟବାଦୀର 12ରୁ ଅଧିକ ପଞ୍ଚାୟତବାସୀ। ନିମାପଡ଼ା, କୋଣାର୍କ, ପୁରୀ ସଦରକୁ ସଂଯୋଗ କରୁଛି ଏହି ସେତୁ। ଦୁର୍ଭାଗ୍ୟର କଥା, ନବୀନ ସରକାର ଅମଳରେ ସୁଆଣ୍ଡୋ ସେତୁ ଉପରେ ଲାଗିଥିବା ସୋଲାର ଲାଇଟ୍ ଅଚଳ ହୋଇଯିବା ପରେ ତାର ମରାମତି କରାଯାଉନାହିଁ। ଫଳରେ ଅନ୍ଧାରର ଫାଇଦା ଉଠାଇ ପୋଲ କଡ଼ରେ ଆଡ଼ା ଜମାଉଛନ୍ତି ନିଶାଡ଼ି।
କେବଳ ବର୍ତ୍ତମାନ ଯେହେତୁ ଆମର ଗୋଟେ କମ୍ପାନୀକି ହ୍ୟାଣ୍ଡ ଓଭର କରିଦେଇଛନ୍ତି କିଛି ବର୍ଷ ପାଇଁ ବୋଲି, ସେ ପାୱାର କଟି ଆଉ ତାଙ୍କର ସୁଆଣ୍ଡୋ ଗାଁ ଭିତରେ ସେଇଟା ତାର ସେ ମରାମତି କିଛି କରୁଛନ୍ତି ତାଙ୍କର ସେଠୁ। କିନ୍ତୁ ଯେଉଁଟା ପଞ୍ଚାୟତ ଅଣ୍ଡରରେ ଯାଉଛି କି ବର୍ତ୍ତମାନ ଆମର ସରକାରଙ୍କର ଡାଇରେକ୍ଟ ବ୍ଲକ ଅଣ୍ଡରରେ ଯାଉଛି, ତାହେଲେ ଆଠଣା ପଇସା ବର୍ତ୍ତମାନ ଖର୍ଚ୍ଚ ହେଇନି। ଆଜି 2 ବର୍ଷ ହେଲାଣି ସବୁ ଅନ୍ଧାର। ଆପଣ ଦେଖିବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଗୋଟେ ଗୋଟେ ସୋଲାର ଖୁଣ୍ଟି ପୋତା ହେଇଛି, କିନ୍ତୁ ଏଥିରେ ଗୋଟାଏ ଟଙ୍କା ଖର୍ଚ୍ଚ ହେଇନି କି ଗୋଟାଏ ସେ କାମ ଦେଉନି।
ସଞ୍ଜ ହେଲେ ସୁଆଣ୍ଡୋ ମନା, ବିପଦ ମାଡ଼ି ଆସୁଛି। ଅନ୍ଧାର ଭିତରେ ଅନ୍ୟାୟ ଅନୀତିର ଜୁଆ ଖେଳ ଚାଲୁଛି। କେତେ ଦୂର ସତ ସ୍ଥାନୀୟ ବାସିନ୍ଦା ଜାଣିଥିବେ ଏବଂ ମୃତ୍ୟୁ ପରେ ଆତ୍ମା ଯଦି ସତେଜ ଓ ସଜାଗ ଥାଏ, ଉତ୍କଳମଣି ବି ଦେଖି ଆସୁଥିବେ ନିଜ ଗାଁର ଅବସ୍ଥା ଆଜି ତାରିଖରେ।
ସରକାରୀ ବାବୁ ହୁଅନ୍ତୁ ବା ବଡ଼ବଡ଼ିଆ ରାଜନେତା, କାହାରି ନଜର ପଡୁନି ସୁଆଣ୍ଡୋ ସେତୁ ଉପରେ। ସେତୁ ଆଲୋକୀକରଣ କରିବାକୁ ବୋଧହୁଏ ଉଚିତ ମଣୁନାହାନ୍ତି ଜିଲ୍ଲା ପ୍ରଶାସନ। ତେଣୁ ବର୍ଷ ବର୍ଷ ଧରି ଅନ୍ଧାର ରାତିରେ ଶହ ଶହ ଲୋକ ବିପଦପୂର୍ଣ୍ଣ ଭାବେ ଭାର୍ଗବୀ ନଦୀର ପୋଲ ଉପରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନର ସ୍ଥିତିକୁ ଦେଖି ବିରକ୍ତି ପ୍ରକାଶ କରୁଛନ୍ତି ଉତ୍କଳମଣିଙ୍କ ଷଠି ଘରକୁ ବୁଲି ଆସୁଥିବା ପର୍ଯ୍ୟଟକ। ସଞ୍ଜ ନଇଲେ ସୁଆଣ୍ଡୋ ଆସନ୍ତୁ ନାହିଁ ବୋଲି କ୍ଷୋଭର ସହ କହିଛନ୍ତି ଗୋପବନ୍ଧୁଙ୍କ ଦାୟାଦ।
ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ସୁଆଣ୍ଡୋକୁ ଆସୁଛନ୍ତି। ଆସିବା ପରେ ଫେରିଲା ବେଳକୁ ରାସ୍ତା ଘୋର ଅନ୍ଧକାର। ସେ ଯେଉଁ ଅନ୍ଧକାର ଭିତରେ ଲୋକମାନେ ହଇରାଣ ହେଉଛନ୍ତି, ପିଲାଛୁଆ ହଇରାଣ ହେଉଛନ୍ତି, ଛୋଟ ଛୋଟ ପିଲାମାନେ, ସ୍କୁଲ ପିଲାମାନେ ବି ହଇରାଣ ହେଉଛନ୍ତି, ଆଉ ଅସାମାଜିକ ଲୋକଙ୍କର ବି ଦୌରାତ୍ମ୍ୟ ବଢ଼ୁଛି।
ସରକାରୀ ତହବିଲରୁ କୋଟି କୋଟିର ଅନୁଦାନ ଖର୍ଚ୍ଚ ହେଲା। ବରପୁତ୍ରଙ୍କ ସ୍ମୃତିକୁ ତାଜା କରିବାକୁ ଉଦ୍ୟମ କରାଗଲା। ଲୋକେ କେମିତି ସୁଆଣ୍ଡୋକୁ ଭଲ ଭାବେ ବୁଝିବେ, ଗୋପବନ୍ଧୁଙ୍କ ଜୀବନ ଦର୍ଶନକୁ ଜାଣିବାର ସୁଯୋଗ ପାଇ ସେଥିପାଇଁ ବିରାଟ ଯୋଜନା ବି କରାଗଲା। ହେଲେ ବର୍ଷ କେଇଟା ପରେ ତାହା ଯେମିତି ମାଟିରେ ମିଶିଯାଇଛି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।